ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବା ବିଜେଡିକୁ ଝଟକା ଖାଇବା ପରେ ବା ବିଜେଡି ଝଟକା ଖାଇବା ପରେ ନବୀନଙ୍କ ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶା। ଆଜି ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେଇ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। ତା ସହିତ ଝାରସୁଗୁଡ଼ାର ଟାଣୁଆ ବିଧାୟକ ନବ ଦାସ ବିଜେଡିରେ ବିଧିବଦ୍ଧ ଭାବରେ ମଧ୍ୟ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ନିଶାନା କରିବା ସହିତ 600 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରି ବିକାଶର କାର୍ଡ ବି ଖେଳିଥିଲେ। ନବୀନଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ଏବଂ ନବ ଦାସଙ୍କ ଯୋଗଦାନକୁ ନେଇ ବିଜେପି କଡ଼ା ସମାଲୋଚନା କରିଥିବା ବେଳେ କଂଗ୍ରେସ କହିଛି ଯେ ଏହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ।
ଶଙ୍ଖ ଧରିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ନିକଟରେ କଂଗ୍ରେସକୁ ବାଏ ବାଏ କରିଥିବା ନବଙ୍କୁ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଉତ୍ତରୀୟ ପକାଇ ବିଜେଡିକୁ ସ୍ୱାଗତ କରିଥିଲେ। ନବଙ୍କ ସହ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଅନ୍ୟ ସମର୍ଥକମାନେ ବି ବିଜେଡିରେ ମିଶିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ଅମଲିପାଲିଠାରେ ଶକ୍ତି ପ୍ରଦର୍ଶନ କରିଥିଲେ ନବ। ନବ ସାମିଲ ହେବା ଦ୍ୱାରା ଝାରସୁଗୁଡ଼ାରେ ବିଜେଡିର ସଂଗଠନ ମଜବୁତ ହେବ ବୋଲି ନବୀନ କହିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ଲାଗିବା ପରେ ସାଧାରଣ ନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛି ଦଳ। ଏହା ସହିତ କେନ୍ଦ୍ର ଅବହେଳା ଓ ବିକାଶ କାର୍ଡ ବି ଖେଳିଛନ୍ତି ବିଜେଡି ସୁପ୍ରିମୋ। ଝାରସୁଗୁଡ଼ା ଏୟାରପୋର୍ଟ ଉଦ୍ଘାଟନ ପରେ ବି ବିମାନ ସେବା ଆରମ୍ଭ ନ ହେବା, ମହାନଦୀ ବିବାଦ ଓ କୋଇଲା ରୟାଲ୍ଟି ସଂଶୋଧନ ନ ହେବା ଭଳି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ନବୀନ।
ଓଡ଼ିଶା ହଜାର ହଜାର କୋଟି ଟଙ୍କା।
ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଶତାବ୍ଦୀ ଏକ୍ସପ୍ରେସ୍ ଚଳାଇବାକୁ ଦାବି ବି କରିଛନ୍ତି। ସେହିପରି ଝାରସୁଗୁଡ଼ା ପାଇଁ 600 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରି ମୋଦିଙ୍କ ବିକାଶର ବାର୍ତ୍ତାକୁ କାଉଣ୍ଟର ଉଦ୍ୟମ ବି କରିଥିଲେ। ସେପଟେ ନବ କହିଛନ୍ତି, ଝାରସୁଗୁଡ଼ାର ବିକାଶ ପାଇଁ ସେ ବିଜେଡିକୁ ବାଛିଛନ୍ତି।
ମୁଁ କହିଥିଲି ଓଡ଼ିଶା ସରକାର ପାଣ୍ଠି ଦେବେ, ଆପଣମାନେ ବିମାନ ଚଲାନ୍ତୁ, କିନ୍ତୁ କିଛି ହେଲା ନାହିଁ।
ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। ଲୋକ ସବୁ ଆସିଲେ ସମାବେଶକୁ, ସମସ୍ତେ ମୋ ସାଙ୍ଗରେ ଯୋଗଦାନ କଲେ, ମୁଁ ତାଙ୍କ ସାଙ୍ଗରେ ଯୋଗଦାନ କଲି। ତେଣୁ ମୁଁ ମଧ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଝାରସୁଗୁଡ଼ାରେ, ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ ଜନସାଧାରଣ କାର୍ଯ୍ୟ, ଡେଭଲପମେଣ୍ଟ କାମ, ମେନଲି ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଆଶା ରଖିଛି।
ତେବେ ସାଧାରଣ ନିର୍ବାଚନ ପୂର୍ବରୁ କାହିଁକି ବିଜେଡିରେ ସାମିଲ ହେଲେ ନବ? ଝାରସୁଗୁଡ଼ାର ବିକାଶ ନାଁରେ ନିଜର ବ୍ୟାବସାୟିକ କାରବାର ବଢ଼ାଇବାକୁ ଏହା ଏକ ଷ୍ଟ୍ରାଟେଜି ନୁହେଁ ତ? ନିର୍ବାଚନୀ ପାଣ୍ଠି ଯୋଗାଡ଼ରେ ସାହାଯ୍ୟ କରିବାକୁ ନବଙ୍କୁ ବିଜେଡି କ୍ୟାମ୍ପକୁ welcome କରାଯାଇଥିବା ଚର୍ଚ୍ଚା ବି ହେଉଛି। ସେପଟେ ପ୍ରଶ୍ନ, ସ୍ଥାନୀୟ ବିଜେଡି ନେତା କିଶୋର ମହାନ୍ତିଙ୍କ ଭାଗ୍ୟ କ'ଣ ହେବ? ବିଜେପି ନବ ଦାସଙ୍କ ଯୋଗଦାନକୁ ନେଇ କଡ଼ା ସମାଲୋଚନା କରିଥିବା ବେଳେ କଂଗ୍ରେସ କହିଛି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଅସାଧୁ ଲୋକମାନଙ୍କର ମେଣ୍ଟ ଅସାଧୁ ଉଦ୍ଦେଶ୍ୟରେ ହେଉଛି, ତାଙ୍କୁ ଶୁଭେଚ୍ଛା ଅସାଧୁ କାମ କରିବା ପାଇଁ। ଖୁବ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆହୁରି ଦରିଦ୍ର କରିବା ପାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଯୁବକମାନଙ୍କୁ ଆହୁରି ଧୋକା ଦେବା ପାଇଁ।
କିଛି ପ୍ରଭାବ ପଡ଼ିବ ନାହିଁ। ଦୁଇ ତିନିଟା ଜିଲ୍ଲାରେ ରାଜନୀତିକ ନିୟନ୍ତ୍ରଣ କରିବାର ଯେଉଁ ଅପଚେଷ୍ଟା ଚାଲିଥିଲା, ସେଇଟା ଖତମ ହେଇଗଲା। ବର୍ତ୍ତମାନ କଂଗ୍ରେସ ସେ ଅଞ୍ଚଳରେ ସ୍ପଣ୍ଟାନିୟସଲି ଆଗକୁ ଆସିବ। ବର୍ତ୍ତମାନ କଂଗ୍ରେସ ଉନ୍ମୁକ୍ତ ହେଲା ଏବଂ ସେ ଏରିଆରେ ବହୁତ ଲୋକ କଂଗ୍ରେସକୁ ଆସିବେ ଆଉ ବହୁତ ଯେଉଁମାନେ ଦବିକି ଥିଲେ ସେମାନେ ବାହାରିକି କାମ କରିବେ।
ନବ ଦାସଙ୍କର ବ୍ୟବସାୟିକ ସମ୍ପର୍କ ନାହିଁ।
ବ୍ୟବସାୟିକ ସମ୍ପର୍କ ନାହିଁ। ଦେଖ, ବିଜୁ ଜନତା ଦଳ କାହା ଉପରେ କେବେ ଚାପ ପ୍ରୟୋଗ କରେ ନା। ନବ ଦାସ ନିଜେ ଡିସିଜନ୍ ନେଲେ କି ମୋତେ ଯଦି ଏ ଅଞ୍ଚଳର ବିକାଶ କରିବାର ଅଛି, ଏ ଲୋକଙ୍କ ଆଶା ପୂରଣ କରିପାରିବି, ତାହେଲେ ମୁଁ ନବୀନ ପଟ୍ଟନାୟକଙ୍କ ସହିତ ରହିଲେ ହିଁ କରିପାରିବି।
ଗତ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସି ଯେଉଁ ଅମଲିପାଲି ପଡ଼ିଆରେ ସାଧାରଣ ସଭା କରିଥିଲେ, ଠିକ୍ ସେହି ସ୍ଥାନରେ ନବୀନ ସଭା କରି ନିର୍ବାଚନୀ ପ୍ରତିଦ୍ୱନ୍ଦ୍ୱିତାକୁ ଉଷ୍ମ କରିଛନ୍ତି। Bureau report, OTV.